ଗାଁ ଦାଣ୍ଡରେ ବଳଦ ଦଣ୍ଡ। ପ୍ରେମୀ ଯୁଗଳଙ୍କୁ ଜୁଆଳି ପକାଇ ହଳ କରାଇଲେ। ରାୟଗଡ଼ାରୁ କୋରାପୁଟ ଯାଏ ସମ୍ପର୍କୀୟଙ୍କ ଭିତରେ ପ୍ରେମକୁ ବରଦାସ୍ତ କରିନପାରି ଏଭଳି ଦଣ୍ଡ ଦିଆଯାଇଛି କଙ୍ଗାରୁ କୋର୍ଟରେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କଞ୍ଜାମଯୋଡ଼ି ଗାଁରେ ପ୍ରେମୀ ଯୁଗଳଙ୍କୁ ଗାଁ ବୈଠକରେ ଦଣ୍ଡିତ କରାଯାଇଥିଲା। ସମ୍ପର୍କରେ ପିଉସୀ ପୁତ୍ର ଅଟନ୍ତି ପ୍ରେମୀ ଯୁଗଳ। ଦୁହିଁଙ୍କୁ ମାଡ଼ ମାରିବା ସହ ବେକରେ ଜୁଆଳି ଲଗାଇ କ୍ଷତରେ ହଳ କରାଯାଇଥିଲା। ଏଭଳି ମାନବାଧିକାର ଆଇନର ଉଲ୍ଲଂଘନ ଓ କଙ୍ଗାରୁ କୋର୍ଟର ଭିଡ଼ିଓ ଭାଇରାଲ ପରେ ରାୟଗଡ଼ା ଜିଲ୍ଲାପାଳ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଉ ଗାଁକୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ 3 ଘଣ୍ଟାରୁ ଅଧିକ ସମୟ ରହିଥିଲେ। ସମସ୍ତଙ୍କୁ ଜେରା କରିବା ସହ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ପଚରା ଉଚରା କରିଛନ୍ତି। ଖୁବ୍ ଶୀଘ୍ର ଘଟଣାର ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଆଦିବାସୀ ପରମ୍ପରାରେ ରକ୍ତ ସମ୍ପର୍କ ଭିତରେ ବିବାହ ହୋଇପାରିବନି। କେବଳ ପ୍ରେମୀ ଯୁଗଳଙ୍କୁ ଦଣ୍ଡ ଦିଆଯାଇନଥିଲା, ତା ସହ ଗାଁ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା।
ହଁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଗାଁକୁ ଆସିଥିଲୁ, କୁଞ୍ଜମଯୋଡ଼ି ଗାଁକୁ। ଏବଂ 10 ତାରିଖ ଏବଂ 11 ତାରିଖରେ ଯେଉଁ ନ୍ୟୁଜ୍ରେ ଆସିଥିଲା, ଟିଭିରେ ବି ଭାଇରାଲ୍ ହେଇଥିଲା, ସେମାନେ କହିଲେ ଯେ ଆମର ପରମ୍ପରାରେ କିଛି ଜିନିଷ ଅଛି, କିନ୍ତୁ ଯେଉଁଭଳି ଟାଇପ୍ରେ ଟିଭି କିମ୍ବା ପେପରରେ ବାହାରୁଛି ସେମିତି କିଛି ହେଇନାହିଁ। ଆମେ ତା'ର ଡିଟେଲ୍ ତ ଏନକ୍ୱାରି କରିଦେଇଛୁ, ଆମେ ମ୍ୟାଡ଼ାମକୁ ଦେଇଦେବୁ, କଲେକ୍ଟର ମ୍ୟାଡ଼ାମକୁ ରିପୋର୍ଟ ଦେଇଦେବୁ। ହଁ, ସଚେତନ ଲୋକମାନଙ୍କୁ ବୁଝାଗଲା ଯେଉଁ ଯେଉଁ ପରମ୍ପରା ଆମର ଏବେ ହ୍ୟୁମାନ୍ ରାଇଟ୍ସକୁ ବିରୋଧ କରୁଛି ଏବଂ କାହାର ବ୍ୟକ୍ତିଗତ ଯେଉଁ ଅଧିକାର ଅଛି ତାକୁ କ୍ଷୁଣ୍ଣ କରୁଛି, ସେ ଜିନିଷ ନ କରିବା ପାଇଁ ତାଙ୍କୁ ବି କହିଲୁ। ସେମାନଙ୍କର ପରମ୍ପରା ରହୁ, ତା ସହିତ ହ୍ୟୁମାନ୍ ରାଇଟ୍ସ ଯେଉଁ ଅଛି, ତାଙ୍କର ବ୍ୟକ୍ତିଗତ ଅଧିକାର ଯେଉଁଟା ଅଛି ତାର ବି କ୍ଷୁଣ୍ଣ ନ ହେଉ, କେହି ଜଣେ ଅମାନୁଷିକ ଭାବରେ କେହି ଜଣେ ନିର୍ଯାତନା ନ ପାଉ, ଲୋକମାନଙ୍କୁ ଆମେ ବୁଝେଇଲୁ।
ଟିଭି ଚ୍ୟାନେଲରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଇଛି, ତାହା ପ୍ରକୃତରେ ସତ୍ୟ ନୁହେଁ। ସେଇଭଳିଆ ଜିନିଷ କରାଯାଏ ନାହିଁ। କାଲି ତାକୁ ହାଇଲାଇଟ୍ କରାହେଇଛି। ଆମର କନ୍ଧକୂଳ ସମାଜର ପରମ୍ପରା ଅନୁସାରେ ସେମାନଙ୍କୁ ଧରଣୀ ପାଖରେ ନେଇକରି କିଛିଟା ତାଙ୍କର ନଙ୍ଗଳ ଝିକେଇ କରି ଆମ୍ବ ପାଣି ପକାଇ କରି ଜାଙ୍କିରିରେ ଆମ୍ବ ପାଣି ପକାଇ କରି ଛାଡ଼ିଥିଲେ, ସେଟାକୁ ହାଇଲାଇଟ୍ କରାଯାଇଛି। ପ୍ରକୃତରେ ସେଇଭଳିଆ ଘଟଣା କରାଯାଇ ନାହିଁ। ଦୁଇ ଜଣ ଯୁଗଳ ପ୍ରେମୀଙ୍କୁ ଏବେ ପ୍ରଶାସନ ପଚାରିଲେ ସେମାନେ ବି ସେଇ ଉତ୍ତର ହିଁ ଦେଲେ, ଆମକୁ କିଛି ଦଣ୍ଡ ଦିଆଯାଇ ନାହିଁ, କାଲି ନିୟମ ଅନୁସାରେ ସେମାନେ ଆମକୁ ବୁଲେଇ କରି ଛାଡ଼ିଲେ ବୋଲି କହିଛନ୍ତି। ଆଇନ ବିରୋଧ ହେଉଛି, ସମ୍ବିଧାନ ବିରୋଧରେ ଯାଉଛି। ସେଇଭଳିଆ ଜିନିଷକୁ ଆପଣମାନେ ଯଦି କରିଛନ୍ତି, ସେହି ସମୟରେ ପ୍ରଶାସନକୁ ଜଣାନ୍ତୁ ଏବଂ ପ୍ରଶାସନର ପରାମର୍ଶ ନେଇକରି କାମ କରନ୍ତୁ ଆଗାମୀ ଦିନରେ ବୋଲି ଆମକୁ ଏଇଭଳିଆ ପରାମର୍ଶ ଦେଇଛନ୍ତି।
ପୂର୍ବେ କାଳରୁ ଥିଲା ଆଜ୍ଞା ସେମିତି, ଆଉ କ'ଣ କରିବି? ନଙ୍ଗଳରେ ଇଏ କରିବି, ପୂର୍ବେ କାଳରୁ ଥିଲା, ତେଣୁକରି ସେମିତି କଲା। କିନ୍ତୁ କିଏ ବି ମାରି ନାହିଁ, କିଏ ବି ବଡ଼ା ବୁଡ଼ି କରୁନି। ଭିଡ଼ିଓରେ ଏମିତି ଇନଷ୍ଟାଗ୍ରାମ ଛାଡ଼ିଦେଲେ, ସେଟା ମୁଁ ସେଟା ଜାଣିଥିଲି। ନିଜ ଜ୍ଞାନରୁ ନିଜେ ପାଇଁ ବୋଲି ଟିକେ ବାଡ଼େଇଲା, ଆଉ ନିୟମରେ ଟିକେ ଏମିତି ଟିକେ ଟିକେ ମାରିଲା, ଆଉ କିନ୍ତୁ ମାଡ଼ କିଛି କରୁନାହିଁ, କାହାର ବି ଭୁଲ ନାହିଁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ବି ପ୍ରେମୀ ଯୁଗଳଙ୍କୁ ଅନୁରୂପ ହଳଦଣ୍ଡରେ ଦଣ୍ଡିତ କରିଥିଲା କଙ୍ଗାରୁ କୋର୍ଟ। ନାରାୟଣପାଟଣା ଥାନା ଅନ୍ତର୍ଗତ ନାଡ଼ିମିଟିକି ଗାଁରେ ସମ୍ପର୍କରେ ଭାଇ ଭଉଣୀ ପ୍ରେମୀ ଯୁଗଳଙ୍କୁ ଗାଁ ଦାଣ୍ଡରେ ଜୁଆଳି ପକାଇ ହଳ କରାଯାଇଥିଲା। ପରେ ଉଭୟଙ୍କୁ ଶୁଦ୍ଧି କରାଯାଇଥିଲା। ଏହା ଏକ ଘୃଣ୍ୟ ପ୍ରଥା ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଯିଏ ଆଇନକୁ ହାତକୁ ନେବ ଦଣ୍ଡିତ ହେବ ବୋଲି ଚେତାଇ ଦେଇଛନ୍ତି ସରକାର। କଙ୍ଗାରୁ କୋର୍ଟ କରି ନିର୍ଯାତନା ଦେଲେ ଏନେଇ ସରକାରଙ୍କ ସ୍ପଷ୍ଟ ଆଇନ ଅଛି। ଗାଁର କିଛି ପ୍ରଭାବଶାଳୀ ଲୋକେ ସଚେତନତା ଅଭାବରୁ ଏଭଳି କାମରେ ଲିପ୍ତ ରହୁଛନ୍ତି। ଏହି ଘଟଣାରେ ପୂଜକ ତଥା ଦିଶାରୀ ସମେତ କିଛି ଗ୍ରାମବାସୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୁଲିସ 5 ଜଣଙ୍କୁ ଅଟକ ରଖିଛି।
ନାଇଁ, ସେ ବାବଦରେ ଏଗୁଡ଼ିକ ଅତ୍ୟନ୍ତ ଅନୈତିକ କାମ। କୌଣସି ପ୍ରକାର କଙ୍ଗାରୁ କୋର୍ଟ ଭଳି ଯୋଉ ଘୃଣ୍ୟ ପ୍ରଥାକୁ ଓଡ଼ିଶାରେ ଅନ୍ତତଃ ପ୍ରଶ୍ରୟ ଦିଆଯିବ ନାହିଁ। ସେ ବାବଦରେ ସରକାର ବହୁତ ସ୍ପଷ୍ଟ ଭାବରେ ଏ ବାବଦରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାକୁ ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ କଙ୍ଗାରୁ କୋର୍ଟ କେହି କଲେ ସେ ଯେମିତି ନ୍ୟାୟତ ଯେମିତି ଦଣ୍ଡିତ ହବା କଥା ସେ ବ୍ୟବସ୍ଥା ହବ, ସେ କଥା ସରକାରଙ୍କ ତରଫରୁ ସ୍ପଷ୍ଟତା ବି ଅଛି। ସଚେତନତାର ଅଭାବ ନିଶ୍ଚିତ ଭାବେ ରହିବ। ଗ୍ରାମାଞ୍ଚଳରେ କିଛି ପ୍ରଭାବଶାଳୀ ଲୋକ ଯଦି ଜବରଦସ୍ତ କରି ସେ କଥା ଗୁଡ଼ିକ କରିବେ, ନିଶ୍ଚିତ ଭାବରେ ସେ ସମାଜ ପାଇଁ ବି ସେଟା ଗୋଟେ କ୍ଷତିକାରକ କଥା। ଏବଂ ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଅଛୁ ଏବଂ ସରକାର ବି ସମ୍ପୂର୍ଣ୍ଣ ସେଥିରେ ସ୍ପଷ୍ଟ ଅଛନ୍ତି। ଯିଏ କେହି ବି ଏଭଳି ଅନୈତିକ କାମ କରିବ, ଆଇନକୁ ହାତକୁ ନବ, ତାଙ୍କୁ ଯାହା ଦଣ୍ଡବିଧାନ କରିବା କଥା ସେ ଦଣ୍ଡବିଧାନ ନିଶ୍ଚିତ ଭାବରେ କରାଯିବ।
ପ୍ରେମୀ ଯୁଗଳଙ୍କୁ ଲଙ୍ଗଳ ପକାଇ ଗାଁ ଦାଣ୍ଡରେ ଦଣ୍ଡିତ କରିଛି କଙ୍ଗାରୁ କୋର୍ଟ। ଏଭଳି ଅମାନବୀୟ କାଣ୍ଡକୁ ନେଇ ପ୍ରଶାସନ ଶକ୍ତ ହୋଇଥିଲା ବେଳେ ସେପଟେ ପରମ୍ପରାର ଆଳ ନେଇ ସମାଜ ଖସିଯିବାକୁ ଚେଷ୍ଟା କରୁଥିଲା। ରାୟଗଡ଼ାରୁ ରବୀନ୍ଦ୍ର ମହାପାତ୍ର, ଜି ଶ୍ରୀନିବାସଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।